ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁ, ଆମେ 18 ମସିହାରୁ ଆନ୍ଦୋଳନ କରି ଆସିଛୁ ଏବଂ ପୂର୍ବ ସରକାରଙ୍କ ପିରିୟଡ଼ରେ ଦୁଇ ତିନୋଟି ଦାବି ପୂରଣ ହେଇଛି। ଯେଉଁ ଦୁଇ ତିନୋଟି ଦାବି ପୂରଣ ହେଇଛି, ତାକୁ ମଧ୍ୟ ବହୁତ ଅଫିସରେ ମାନୁନାହାନ୍ତି। 25% ହାଇକ୍ ହେଇଛି ସାଲାରୀ, ତାକୁ ଦେଉନାହାନ୍ତି। ଆପଣଙ୍କର 5 ବର୍ଷ, 10 ବର୍ଷ, 15 ବର୍ଷ ସ୍ଲାବ୍ ଦିଆହେଇଛି, ତାକୁ ମାନୁନାହାନ୍ତି। ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଗୋଟେ ଦୁଇ ପ୍ରକାର କରିକିରି ଯେଉଁମାନେ 30 ଦିନ କାମ କରୁଛନ୍ତି ଡେଲି ୱେଜେସ୍, ତାଙ୍କୁ 26 ଦିନ ଦରମା ଦେଉଛନ୍ତି। ଆମର ଏଇଟା ଆହୁରି ଗୋଟେ ଦୁଃଖର ବିଷୟ। ଏବେ ବି ଛଟେଇ ଚାଲିଛି। ଏବେ ବି ଆଜି ବି ହସ୍ପିଟାଲ ମାନଙ୍କରେ ଛଟେଇ ଚାଲିଛି, ଜଙ୍ଗଲ ବିଭାଗରେ ଛଟେଇ ଚାଲିଛି। ଆଜି ବି ଲେଟର୍ ଆସିଛି, ଜଗତସିଂହପୁର ଜିଲ୍ଲାରେ ସେମାନଙ୍କୁ କହିଛନ୍ତି 1 ତାରିଖରୁ ଆସିବା ପାଇଁ, ନ ଆସିବା ପାଇଁ। ତେଣୁ ଏଇଭଳି ଭାବରେ ରୋଗ ମାଡ଼ି ଚାଲିଲାଣି, ଏଇ ଯେଉଁ ଯାଦୁ ମାଡ଼ି ଚାଲିଲାଣି, ଆକୁ ନିହାତି ଜଗିବା ପାଇଁ ପଡ଼ିବ, ନହେଲେ ନାହିଁ ବହୁତ ଜୋରରେ ମାଡ଼ିଯିବ। ତ ଆମର ତିନି ଚାରୋଟି ଦାବି ଅଛି। ଗୋଟିଏ ଦାବି ହେଲା ଯେ ଆଜିଠାରୁ ଛଟେଇ ବନ୍ଦ କରନ୍ତୁ ଏବଂ ଯେତିକି ପିଲା ଛଟେଇ ହେଇଛନ୍ତି ସମସ୍ତଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଭିତରେ ଯେଉଁ ତାରତମ୍ୟ ଅଛି, ତା ତାରତମ୍ୟ ଉଠେଇ ଗୋଟିଏ ପ୍ରକାର ବ୍ୟବସ୍ଥା କରନ୍ତୁ। ତୃତୀୟ କଥା ହେଲା, ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। ଏବଂ ଚତୁର୍ଥ କଥା ହେଲା, ସ୍ଥାୟୀ କରିବା ପର୍ଯ୍ୟନ୍ତ ଯେଉଁ ମାସେ, 2 ମାସ, 6 ମାସ ପ୍ରକ୍ରିୟା ଚାଲୁ ରହିବ, ତା ଭିତରେ ସମସ୍ତଙ୍କୁ ସର୍ବନିମ୍ନ ଦରମା ଦିଅନ୍ତୁ ଏବଂ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଅନ୍ତୁ। ଯଦି ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ସରକାର ଆମ କଥା କିଛି ନ ବୁଝିଲେ, ଆପଣମାନେ ଦଶହରାରେ ଦେଖିବେ ମା ଦୁର୍ଗା ରାସ୍ତାକୁ ଓହ୍ଲାନ୍ତି ମହିଷାସୁରକୁ ବଧ କରିବା ପାଇଁ, ଆମେ ଆଉଟସୋର୍ସିଂ କର୍ମଚାରୀମାନେ ଓହ୍ଲେଇବୁ ଏଇ ସରକାରଙ୍କୁ ବଧ କରିବା ପାଇଁ। ଶାନ୍ତିପୂର୍ଣ୍ଣ ଧାରଣା ଆମର ସବୁବେଳେ ରହିଛି। ଆମେ କେବେ ଅସଭ୍ୟ ନୁହେଁ, କେବେ ଇନଡିସିପ୍ଲିନ୍ ନୁହେଁ। ଆମେ ଏତେ ଡିସିପ୍ଲିନ୍, ଆମକୁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ସବୁଠୁ ଭଲ ପ୍ରାଇଜ୍ ଦିଆଯାଇଛି ଆଉଟସୋର୍ସିଂ କର୍ମଚାରୀମାନେ। ଆମେ ଶୃଙ୍ଖଳିତ ବୋଲି ସରକାର ଆମ କଥା ବିଚାର କରିବେ ବୋଲି ବହୁତ ଦୂର ଆଶା।
ପ୍ରଭାତ ମହାନ୍ତି, ଅଧ୍ୟକ୍ଷ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣମାନେ ଜାଣିଛନ୍ତି ଯେ ଆମେ ନିରବିଚ୍ଛିନ୍ନ ଭାବରେ ଦୁଇ ତିନୋଟି ମୁଖ୍ୟ ଦାବି ନେଇ ଲଢ଼େଇ କରୁଥିଲୁ। ଗୋଟିଏ ଥିଲା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଦୀର୍ଘ ବର୍ଷର ସେବା ଅଭିଜ୍ଞତାକୁ ବିଚାର କରି ସେମାନଙ୍କୁ ସ୍ଥାୟୀ କରାଯାଉ। ଦୁଇ ଥିଲା ଯେଉଁମାନଙ୍କୁ ଛଟେଇ କରାଯାଇଛି ବିଭିନ୍ନ ବିଭାଗକୁ କର୍ମଚାରୀ ଯେଉଁମାନେ ବର୍ଷ ବର୍ଷ ଧରି ସ୍ୱଳ୍ପ ଦରମାରେ ସରକାରଙ୍କୁ ସନ୍ତୋଷଜନକ ସେବା ଯୋଗାଇଥିଲେ, ଗୋଟିଏ ଗୃହ ବିଭାଗର ଗୋଟିଏ ତଦାନୀତନ 22 13/7/22 ଆଦେଶ ବଳରେ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ ଛଟେଇ କରାଯାଇଛି। ଜଙ୍ଗଲ ସ୍ୱାସ୍ଥ୍ୟ ବିଭାଗ ପୁଣି ଛଟେଇ କରିବ ବୋଲି ନୋଟିସ୍ କରିଛି। ତେଣୁ ସେ ଛଟେଇ ବନ୍ଦ କରି ତୁରନ୍ତ ସମସ୍ତଙ୍କୁ ଚାକିରିକି ଫେରାଇ ଆଣିବା ଓ ଛଟେଇ ଯେଉଁ ପ୍ରକ୍ରିୟା ଚଲାଇବା ପାଇଁ ମସୌଦା କରିଛନ୍ତି ତାକୁ ବନ୍ଦ କରିବା ସହିତ ଯେଉଁମାନେ ଆଉଟସୋର୍ସିଂର ଡେଲି ୱେଜେସ୍ର ବ୍ୟବସ୍ଥା ଭିତରେ ଛନ୍ଦି ହେଇଛନ୍ତି ସମସ୍ତଙ୍କୁ ଡେଲି ୱେଜେସ୍ରୁ ଆଉଟସୋର୍ସିଂ କର୍ମଚାରୀ ମାନ୍ୟତା ଦେବା ପାଇଁ ଆମେ ଦାବି କରି ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ତଦାନୀତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଯିବା ପୂର୍ବରୁ କିଛି ଦାବି କରିଥିଲେ, କିନ୍ତୁ ଯେଉଁ ଦାବି ରହିଯାଇଥିଲା ଆମର ଆଶା ଥିଲା ଆଜିର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମ ଦାବି କିଛି ନିଶ୍ଚୟ ଶୁଣିବେ। ତାର କାରଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ଉପମୁଖ୍ୟ ସଚେତକ ଥିଲେ ସେତେବେଳେ ଆମ ଦାବି ଅସହାୟ ଆଉଟସୋର୍ସିଂ ସ୍ଥାୟୀ କରିବା ଆଦି ଅନେକ ଦାବି ଆମ ସପକ୍ଷରେ ବିଧାନସଭା ଗୃହରେ ଓ ବିଧାନସଭା ବାହାରେ ମଧ୍ୟ ଉଠାଇଥିଲେ। ଆମେ ମଧ୍ୟ ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁବାର ସାକ୍ଷାତ କଲୁଣୁ, ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କୁ ସାକ୍ଷାତ କଲୁଣୁ, କିନ୍ତୁ ଛଟେଇ କର୍ମଚାରୀମାନଙ୍କ ଭାଗ୍ୟ ଆଜି ପର୍ଯ୍ୟନ୍ତ ଫେରୁନାହିଁ। ତେଣୁ ଆମେ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ ଯେ ଅନ୍ୟ କ'ଣ ଡେରି ହୋଇପାରେ, କିନ୍ତୁ ଛଟେଇ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଦେବା ଓ ଛଟେଇ ପ୍ରକ୍ରିୟା ବନ୍ଦ ନ କଲେ ଆସନ୍ତା ମାସେ କିମ୍ବା ଦେଢ଼ ମାସ ଭିତରେ ଆପଣମାନଙ୍କୁ ପୁଣି ଡାକିବୁ ଏବଂ ଗୋଟିଏ ଐତିହାସିକ ଆନ୍ଦୋଳନ କରିବୁ। ସେ ଆନ୍ଦୋଳନରେ ଆମେ ମରିଯାଇପାରୁ, ନ ଦାବି ନେଇ ଆମେ ଆଉ ଫେରିବୁ ନାହିଁ। ଏହି ସଂକଳ୍ପ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ। ଧନ୍ୟବାଦ।
ମାନସ ରଞ୍ଜନ ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବାକୁ ଚାହିଁବି ଯେ ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଦରଦୀ ମଣିଷ, ସେ ବିଗତ ସରକାରରେ ବିରୋଧୀ ଦଳ ନେତା ଥିଲେ, ଆମ କଥା ଭଲ ଭାବେ ହୃଦୟଙ୍ଗମ କରିଛନ୍ତି। ତେଣୁ ଆମେ ନିଶ୍ଚିତ ତାଙ୍କ ଉପରେ ଭରସା ବିଶ୍ୱାସ ରଖିଛୁ। ଯେହେତୁ ଅସ୍ମିତାର କଥା ଏ ସରକାର କହୁଛି, ଓଡ଼ିଶାର ଯୁବକ ଯୁବତୀ ସରକାରୀ ଦପ୍ତରରେ କ୍ରୀତଦାସ ଗୋତି ସମୟ ଭଳିଆ ଖଟୁଛନ୍ତି, ଦଲାଲ ବ୍ୟବସ୍ଥାରେ ଶିକାର ହେଉଛନ୍ତି। ତେଣୁ ମୁଁ ଏ ପ୍ରଥାକୁ ବନ୍ଦ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି। ଏତିକି ନିବେଦନ କରିବି, ବର୍ତ୍ତମାନ ଯେଉଁ ଚାଲିଛି ଛଟେଇ, ପ୍ରଥମତଃ ଛଟେଇ କଥା ବନ୍ଦ କରାଯାଉ। ଅଫିସରଙ୍କ ଏବଂ ଏଜେନ୍ସିର ମଧୁଚନ୍ଦ୍ରିକାରେ ପଇସା ପତ୍ର ନେଇ ସାଲିସ କରି ଛଟେଇ କରାଯାଉଛି। ଏବଂ ଆଉ ଗୋଟେ ମୁଖ୍ୟ ପ୍ରମୁଖ ସମସ୍ୟା ହେଉଛି ଯେଉଁ ଡେଲି ୱେଜେସ୍ ଏବଂ ଆଉଟସୋର୍ସିଂର ତାରତମ୍ୟ, ତାକୁ ଗୋଟେ କରାଯାଉ। ଏବଂ ଯେଉଁଦିନ ସରକାର ଏବଂ ଆସିଲେଣି, ସେମାନେ ହୃଦୟଙ୍ଗମ କରିଛନ୍ତି ଆମ କଥା। ବହୁତ ଦିନ ଆମେ ସେବା ଯୋଗାଇ ଆସିଲୁଣି, ଓଡ଼ିଶାର ଯୁବକ ଯୁବତୀ ଦୀର୍ଘ ବର୍ଷ ଧରି ସେବା ଯୋଗାଉଛନ୍ତି। ତେଣୁ ସ୍ଥାୟୀ ନିଯୁକ୍ତି ଅବିଳମ୍ବେ ଘୋଷଣା କରନ୍ତୁ ରାଜ୍ୟ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ନିବେଦନ କରିବି, ଯେହେତୁ ଓଡ଼ିଆ ଯୁବକ ଯୁବତୀ ଏ ଦଲାଲ ବ୍ୟବସ୍ଥା ଶୋଷିତ ନିର୍ଯାତିତ ରହୁଛନ୍ତି, ହୃଦବୋଧ କରିଛନ୍ତି। ତେଣୁ ମୋର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ନିଶ୍ଚିତ ଆମ ଦାବି, ଯଥାର୍ଥ ଦାବି ନିଶ୍ଚିତ ବହୁତ ଜଲ୍ଦି କାର୍ଯ୍ୟକାରୀ କରିବେ, ଘୋଷଣା କରିବେ। ଧନ୍ୟବାଦ।